ଆଜି କଟକ ଜିଲ୍ଲା ମାହାଙ୍ଗା କଂଗ୍ରେସ ତରଫରୁ ମାହାଙ୍ଗାର ବିଭିନ୍ନ ଜାଗାରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଥିଲା। କିନ୍ତୁ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଶୁକରପଡ଼ା ଆଇଣ୍ଡାଠାରେ ଫ୍ଲାଗ ହୋଷ୍ଟିଂ ପରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ପୁରା ମାହାଙ୍ଗାବାସୀଙ୍କୁ ଆଶ୍ଚର୍ଯ୍ୟ କରାଇଥିଲା। ଅନେକ ଯୁବପିଢ଼ି ଆଉ ବୟସ୍କ ଲୋକମାନେ କଂଗ୍ରେସ ଦଳରେ ଯୋଗଦେଇ ଆଗାମୀ ନିର୍ବାଚନରେ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କୁ ମାହାଙ୍ଗାର ବିଧାୟକ କରିବାକୁ ପ୍ରତିଜ୍ଞା କଲେ, ଯାହାଫଳରେ ମାହାଙ୍ଗା କଂଗ୍ରେସ ଏବେ ପାୱାରଫୁଲ ପୋଜିସନରେ ପହଞ୍ଚିଛି ବୋଲି ସବୁଆଡ଼େ ଆଲୋଚନା।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଏକ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି କଟିକଟା ପଞ୍ଚାୟତରେ। ମୁଁ ଧନ୍ୟବାଦ ଦେବି ଦେବେନ୍ଦ୍ର ସାହୁଙ୍କୁ, ସେ ଯେଉଁଭଳି ରୂପେ ମାହାଙ୍ଗାରେ ଲଢ଼ୁଛନ୍ତି ଦୁର୍ନୀତି ବିରୁଦ୍ଧରେ, ଆଜି ତା'ର ପ୍ରତିଫଳନରେ ଯୁବକ ଭାଇମାନେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଯୁବ କଂଗ୍ରେସ ତରଫରୁ ମୁଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। କିଭଳି ଭାବେ 2024ରେ ମାହାଙ୍ଗାରେ ଏ ଭ୍ରଷ୍ଟାଚାରୀ ଅତ୍ୟାଚାରୀ ସରକାର ବିରୁଦ୍ଧରେ ଆମେ ଲଢ଼ିକି କଂଗ୍ରେସକୁ ଜିତେଇବୁ, ସେଇଥିପାଇଁ ଆମେ ସମସ୍ତେ ଏଠି ସାନ ଭାଇମାନେ, ବଡ଼ ଭାଇମାନେ ଶପଥ ଗ୍ରହଣ କଲୁ।
ସାଧାରଣତଃ 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଏ ଅଞ୍ଚଳରେ ପତାକା ଉତ୍ତୋଳନ କରାଗଲା କଟିକଟା ପଞ୍ଚାୟତର ଆଇଣ୍ଡାଠାରେ ଏବଂ ଏଠି ଶତାଧିକ ଲୋକ କଂଗ୍ରେସରେ ମିଶିଲେ। ମୁଁ ପ୍ରଥମେ ତାଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଗୋଟେ ମାହାଙ୍ଗାରେ ଗୋଟେ ବାତାବରଣ ହେଇଛି, ଯେଉଁ ଗାଁକୁ ଯିବ ସେଠି ଲୋକ ମିଶୁଛନ୍ତି। ମୁଁ ବହୁତ ଖୁସି, ଯାହା ହଉ ଲୋକ ପୁଣି କଂଗ୍ରେସକୁ ଆଗ୍ରହ କରିଛନ୍ତି, କଂଗ୍ରେସକୁ ପ୍ରକାଶ କରିଛନ୍ତି। ମାହାଙ୍ଗାରେ ଯେଉଁ ଭ୍ରଷ୍ଟାଚାର ବଢ଼ି ଚାଲିଛି, ମାହାଙ୍ଗାରେ ଯେଉଁ ଅନ୍ୟାୟ ବଢ଼ି ଚାଲିଛି, ମାହାଙ୍ଗାରେ ଯେଉଁ ଫଲ୍ସ ବିଲ୍ ଖାଉଛନ୍ତି, ତା ବିରୁଦ୍ଧରେ ଲୋକ ପଦାକୁ ଆସିଛନ୍ତି।
ଗୋଟାଏ ଲୋକ ପାଖରୁ ନେଲି ଭାଇଙ୍କର ନମ୍ବର ନେଇକି କଣ୍ଟାକ୍ଟ କଲି। ମୁଁ କହିଲି ଆମ କଂଗ୍ରେସର ଆମ ପିଲା ଶୁକରପଡ଼ା ପଞ୍ଚାୟତ 9 ନମ୍ବର ୱାର୍ଡ଼ର ମୁଁ। ଆମେ ଭାବୁଥିଲୁ କେବେଠୁ 2 ବର୍ଷ ହେଲା ଭାବିଥିଲୁ ଆମେ କଂଗ୍ରେସରେ ଆସିବୁ ବୋଲି, ତାହେଲେ ଆସିପାରୁନଥିଲୁ। ଆଜି ଆମେ ସାହସ କରିକି ଆସିଛୁ ଭାଇଙ୍କ ପାଖକୁ, କଣ୍ଟାକ୍ଟ କରିକି ଆସିଲୁ। ଆଜିଠୁ ଆମେ ଶପଥ ନେଉଛୁ କଂଗ୍ରେସକୁ ଆମେ ଫୁଲ୍ ସପୋର୍ଟ କରିବା। हमरे आज आईने हैं को आज के बाद से पूरा शपथ लेते हैं, देवेंद्र भाई के लिए खूब लड़ेंगे।
ନିଶ୍ଚିନ୍ତକୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odisha.